ବେଲଗାମ ପେଟ୍ରୋଲ ଦାମ ମୁମ୍ବାଇରେ ଛୁଇଁଲା ଲିଟର ପିଛା 87 ଟଙ୍କା। ଭାଟ କମାଇବା ପାଇଁ ଓଡ଼ିଶା ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ଶଶିଭୂଷଣ କହିଲେ, ଦୋଷ ନ ଲଦି ନିଜ ଦାୟିତ୍ୱ ନିର୍ବାହ କରନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ବରିଷ୍ଠ ଅଧିକାରୀ। କଟକରେ ହେଲିକପ୍ଟରରେ ଓହ୍ଲାଇବା ପାଇଁ ସ୍ଥାନ ନିରୂପଣ କଲା ବାୟୁସେନା। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବିସ୍ଫୋରଣ ମାମଲା। ସୁସ୍ଥ ହେବା ପରେ ବାପଘର ଛାଡ଼ି ଶାଶୁଘରେ ରହୁଛନ୍ତି ମୃତ ସୌମ୍ୟ ଶେଖରଙ୍କ ପତ୍ନୀ। କହିଲେ, ଆଜୀବନ ଶାଶୁ ଶ୍ୱଶୁରଙ୍କ ସେବା କରିବେ। ଦେଶରେ କୋଇଲାର ଅଭାବ ନାହିଁ। କୋଇଲା ଅଭାବ ନେଇ ବନ୍ଦ ହେବନି କୌଣସି ବିଦ୍ୟୁତ ପ୍ଲାଣ୍ଟ। ଭୁବନେଶ୍ୱରରେ ସୂଚନା ଦେଲେ କୋଲ୍ ଇଣ୍ଡିଆ ମୁଖ୍ୟ। ତାମିଲନାଡୁ ତୁତିକୋରନ ଗୁଳିକାଣ୍ଡରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଇଣ୍ଟରନେଟ୍ ବନ୍ଦ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି। ବିଧାନସଭା ଆଗରେ ଡିଏମ୍କେର ବିକ୍ଷୋଭ। ଏବଂ ରିଲିଜ୍ ହେଲା ନୂଆ ଓଡ଼ିଆ ଫିଲ୍ମ ଲଭ୍ ପ୍ରମିସ୍। ଲିଡ୍ ରୋଲ୍ରେ ଜୟା ଏବଂ ରାକେଶ। କଟକ ଜୟଶ୍ରୀ ହଲ୍ରେ ପ୍ରିମିୟର।